ସିବିଆଇ ଇଡିର ପ୍ରବକ୍ତା ନୁହେଁ। ସିବିଆଇ ଇଡି ରାଜନୈତିକ ଅସ୍ତ୍ର ନୁହେଁ। ଆମର କର୍ମକର୍ତ୍ତାମାନଙ୍କର ପରିଶ୍ରମରେ ଆମେ ପରିବର୍ତ୍ତନ କରିବୁ। ଯଦି ସିଡି ଇଡି ତାଙ୍କର କାମ ସେମାନେ କ'ଣ ଦେଖିଲେ, ସେମାନେ କଲେ, ଆମକୁ ଆପତ୍ତି ନାହିଁ। କିନ୍ତୁ ଆମେ ସିଡି ଇଡିର ପ୍ରବକ୍ତା ନୁହଁ ଯେ ଏଇଟା ହେବ, ସେଇଟା ହେବ କହିପାରିବ। ନିଶ୍ଚିତ ଆବଶ୍ୟକତା ତ ନିଶ୍ଚିତ ଅଛି। ଦୁର୍ନୀତି ଓଡ଼ିଶାରେ ତାର ଚରମ ସୀମାରେ ଅଛି।
ଆସିବ?
ଆସିବ କି ନହେଲେ ମୁଁ କେମିତି କହିବି? ମୁଁ ତ ପ୍ରବକ୍ତା ନୁହେଁ ନା। ମୋତେ ତ ଆବଶ୍ୟକତା ଉପଲବ୍ଧି ହେଉଛି ଯେ ଏଠିରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଦୁର୍ନୀତି ଭାରରେ ପୁରା ଭାରାକ୍ରାନ୍ତ ହେଇଗଲାଣି ଓଡ଼ିଶା। ଜିନିଷର ଆରମ୍ଭ ବିକାଶ ରହିଛି ଆଉ ପର୍ଯ୍ୟାୟକ୍ରମେ ହୁଏ ଏବଂ ହେବ। ଆପଣ ବ୍ୟସ୍ତ ହୁଅନ୍ତୁନି, ନିଶ୍ଚିତ ଭାବରେ ଫଳାଫଳ।
ମାହୋଲଟା ଆମେ କେବେଠୁ ଦେଖିପାରିବୁ?
ମାହୋଲଟା ଆପଣ ଦେଖ, ମୁଁ ତ ଆପଣଙ୍କୁ କହି ଗୋଟିଏ ଫସଲର କଥା କହିଲେ, ଫସଲର ବିଷୟରେ କହିଦେଲି। ବାକି ଆପଣ ବହୁତ ଯଦି ଉପଲବ୍ଧି କରିବେ, ସେଟାକୁ ଅପେକ୍ଷା କରନ୍ତୁ।